ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଶିବାନୀ, ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ ଆଉ ଫ୍ରେଶ୍ ମର୍ଣ୍ଣିଂକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆପଣ ମୋ ଫେସ୍ ଦେଖି ଜାଣିପାରୁଥିବେ, ତ ଏବେ ମୁଁ ମୁହଁ ମୁହିଁ ଧୋଇକି ଏବେ ଉଠିଛି। ଜଷ୍ଟ ଉଠିକିନା ଘର ଆଉ ବାହାର ସବୁ ଓଳେଇକିନା ବ୍ରସ୍ କରିକି ମୋର ସକାଳର ଡ୍ରିଙ୍କସ୍ ପିଇ ନେଉଛି, ଉଷୁମ ପାଣି, ମହୁ, ଚିଆ ସିଡ଼୍ ଆଉ ଲେମନ୍ ଫାଳେ। ତ ଏତିକି ମୁଁ ପିଇବି ଏବେ ବୁଲି ବୁଲି ଏଇଠି। ତାପରେ ମୋର ଡେଟା ଷ୍ଟାର୍ଟ କରିବି ଏଇଠୁ। ତାପରେ ଗାଧେଇବି, ତାପରେ ପୂଜା ପାଠ କରିକିନା ତାପରେ ମୋ ଡେଟା ଷ୍ଟାର୍ଟ କରିବି। ତ ଚାଲନ୍ତୁ ଦେଖନ୍ତୁ କ'ଣ କରୁଛି କ'ଣ ନାହିଁ ମୁଁ। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲିଣି। ତ ଯିବି ପୂଜା କରିବି, ଆପଣମାନେ ତାପରେ କଥା ହେଉଛି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ବହୁତ ଟାଇମ୍ ହେଲା ମାନେ ବ୍ଲଗ୍ କରିନି, କାରଣ ସେତେବେଳେ ଯାହା ସକାଳେ କରିଥିଲି ଯେତିକି, ତ ଆଉ କିଛି କରିନି। ତ ପୁଅ ଏତେ ଦୁଷ୍ଟ ହେଉଛି ନା, ତା ମାନେ ତା କଥା ବୁଝୁ ବୁଝୁ ଆଉ ମୋତେ ମାନେ ବ୍ଲଗିଂ କରିବାକୁ ଟାଇମ୍ ହିଁ ହେଲାନି ଭିଡ଼ିଓ କରିବା ପାଇଁ। ଯାହା ଯେତିକି ସକାଳେ ଯେତିକି କରିଥିଲି। ତ ଟିକେ ଟିକେ ମାଛ ଛାଣୁଥିଲି, ତ ଟିକେ ଟିକେ ତେଲ ଛିଟିକିଗଲା, ତ ଟିକେ ଟିକେ ଲଗେଇଛି ମେଡ଼ିସିନ। ତ ଏମିତି ଚାଲିଛି। ତ ଭାତ, ଡାଲି, ତରକାରୀ ସବୁ ମୋର କମ୍ପ୍ଲିଟ୍ ହେଇସାରିଲାଣି। ତାପରେ ମନେ ପଡ଼ିଲା ଯେ ଆପଣମାନଙ୍କ ସହିତ ଭିଡ଼ିଓ ହିଁ ଆଜି ସେୟାର କରିନି। ତ ଭାବିଲି ଏବେଠୁ ମୋ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ତ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖେଇବି। ଆଉ ଆରୁଷ ତ ଯାଇଛି ଏବେ ଟିକେ ବାହାରକୁ ବୁଲିବା ପାଇଁ। ତା ବଡ଼ ବାପା, ତା ଭାଇ ଆସିଛନ୍ତି, ତ ତାଙ୍କ ସହିତ ଖେଳୁଛି ସେ। ତ ଯାଇଛି ଟିକେ ବାହାରକୁ ବୁଲିବା ପାଇଁ। ତ ସେତେବେଳେ ସେଇ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ଟିକେ ବ୍ଲଗ୍ କରିନେଲି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ବନେଇଛି। ଆଉ ଗରମ ତ ଆଜିକାଲି ବହୁତ ଜୋରେ ହେଲାଣି, ତ ରୋଷେଇବାସ ଶୀଘ୍ର ସାରି ଦେଉଛି। ତେଣୁକରି ଭାତ ସବୁ ମାନେ କମ୍ପ୍ଲିଟ୍ କରିଦେଲି, କାରଣ ଆରୁଷ ବହୁତ ଦୁଷ୍ଟ ହେଉଛି। ତ ତାକୁ ସମ୍ଭାଳିବାକୁ ହେଲେ ସବୁ କାମ ଆଗତୁରା ସାରିବାକୁ ହିଁ ପଡ଼ୁଛି ମୋତେ। ତ ଏବେ ସେ ଆସିଲେ ତାକୁ ଗାଧେଇବି, ତାପରେ ତାକୁ ଖୋଇବି। ତ ଏମିତି। ତ ଚାଲନ୍ତୁ ଦେଖେଇବି ଆଜି କ'ଣ ମୁଁ କରିଛି। ତ ଚାଲନ୍ତୁ। ତ ଏଠି ମୁଁ ମାଛ ଭାଜୁଛି, ଆଉ ଏଠି ରହିଯାଇଛି, ଏଇଟା ଆଉ ରହିବ, ଏରା ରାତିକି ଖିଆ ହେବ। ଇଏ ନାହାନ୍ତି ଏଇଟା। ତାପରେ ଛୁଇଁ ଆଳୁକୁ ଏମିତି ଭାଜି ନେଇଛି, ସାଧା ସିମ୍ପଲ୍, ଆଜି ମସଲା ଦେଇନି। ତ ଡାଲି ଆମର ହେଇସାରିଲାଣି, ଖାଲି ଫୁଟେଇବା ବାକି ଅଛି। ଭାତ ବି ହେଇସାରିଲାଣି। ତ ଏଠି ମାଛ ଭଜା ଆମର ଚାଲିଛି। ଚାଲନ୍ତୁ। ଇଏ ବି ଆଜି ନାହାନ୍ତି ନା, ସିଏ ଯାଇଛନ୍ତି କ'ଣ ତାଙ୍କର କାମରେ ଭୁବନେଶ୍ୱର ପଳେଇଛନ୍ତି। ତ ମୋତେ ଟିକେ ବେଶୀ ହଇରାଣ କରୁଛି ତା ବାପା ନାହାନ୍ତି ବୋଲି। ଆଉ ତଥାପି ଯେତିକି ଯାହା ଆପଣମାନଙ୍କ ସହିତ ଭିଡ଼ିଓ କରିପାରିବି କରିବି। ତ ଚାଲନ୍ତୁ ଟିକେ ବସିବି ଏବେ, ମାଛ ତ ବସେଇ ଦେଇଛି। ତ ଚାଲନ୍ତୁ ବସିବା, ଟିକେ କଥା ହେବା। ଘରର ହାଲତ ଆପଣମାନଙ୍କୁ ଦେଖାଉଛି ସେ କ'ଣ କରିଛି। ଦେଖନ୍ତୁ ଘରର ଅବସ୍ଥା ହେଲା, ସେମିତି ହିଁ କରିକି ରଖୁଛି ସବୁ ଘର ଦ୍ୱାର। କ'ଣ ଆଉ କହିବି, ଛୋଟ ଛୁଆ, ଆଉ କ'ଣ କରିପାରିବା ଆମେ। ତ ଏଇଟା ଆଗେ ୟାକୁ ଏଇନା ସଜାଡ଼ିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସରି। ତା ମାମୁଁ ସହିତ ଯାଇଥିଲା, ଫ୍ରୁଟି ଧରିକି ଆସିକି ପିଉଛି। କିଏ ଦେଲା ଲୋ ବାପା? କିଏ ଫ୍ରୁଟି ଦେଲା? କୋଉ ମାମୁଁ? ହଁ, କୋଉ ମାମୁଁ ଦେଲା? ହଁ, କହିଦେ thank you Kanhu ମାମୁଁ, କହିଦେଲୁ, କହିଦେ। ପିଇବାରେ ପୁରା ବ୍ୟସ୍ତ, ମାନେ ତାଟିଆରେ କାଢ଼ିକି ସେ ପିଇବ। କହିଦେ thank you Kanhu ମାମୁଁ, କହିଦେ thank you. ଏଇଠି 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 କହ।
Thank you.
ନାଇଁ, ହୋଇନି।
ତ ଫ୍ରେଣ୍ଡସ୍, ସେଠି ତାପରେ ମୁଁ ଆଉ କିଛି ଭିଡ଼ିଓ କରିପାରିନି ଖାଇବାର। ତ ଏବେ ଆମେ ଟିକେ 4ଟା ବେଳେ ବାହାରିଛୁ, ଟିକେ ବଜାର ଯିବୁ, ମାର୍କେଟ। ତ ଏଠି ଯାହା କିଣାକୁଣି କରିବା କଥା କରିବୁ। ଇଏ ତ ମୋତେ ନେଇଥିଲେ ଟିକେ କ'ଣ ଶାଢ଼ୀ ଫାଢ଼ୀ କିଣିବେ ବୋଲି। ଆନିଭର୍ସରୀ ମୁଁ ଆଗକୁ ଆସୁଛି, ତ ସେ ମୋତେ ସେଇଥିପାଇଁ ନେଇଥିଲେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କିଣା ହେଉଛି, କ'ଣ ନାହିଁ। ଆରୁଷ ତ ବହୁତ ହଇରାଣ କଲା ଏଠି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କିଣୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଏନ୍ଜୟ କରନ୍ତୁ। ଏଟା ବହୁତ ଜଣେ ଅଛି ରେ। ଚାଲ, ଏଇଟା ତ ହେଇନଥିଲା କି? ତ ଫ୍ରେଣ୍ଡସ୍, ଏଠି ଆମେ ଆସିଥିଲୁ ଆକ୍ଚୁଆଲି ଟିକେ ଶାଢ଼ୀ ଫାଢ଼ୀ କିଣିବା ପାଇଁ, କିନ୍ତୁ ସେଦିନ ମୋ ମୁଡ଼ଟା କ'ଣ ପାଇଁ କେଜାଣି ଏତେ ଖରାପ ଥିଲା, ମୁଁ କିଛି ବି କିଣିପାରିଲିନି। ତ ଭଲ ଲାଗିଲାନି, କିଛି କିଣିବା ପାଇଁ ଇଚ୍ଛା ହେଲାନି। ତ ସେଠୁ ପଳେଇ ଆସିଲୁ। ଏଠି ତ ଆସିଛୁ, ଆପଣମାନେ ଜାଣିଥିବେ ଢେଙ୍କାନାଳର ପ୍ରସିଦ୍ଧ ବରା। ତ ସେଠିକି ଆସିଛୁ। ପ୍ରସିଦ୍ଧ ବରା ଆସେ, କିନ୍ତୁ ମୋତେ ବରା ପସନ୍ଦ ନୁହେଁ, ମୋତେ ତା'ର ଦୋସାଟା ବହୁତ ପସନ୍ଦ। ତ ମୁଁ ଏଠି ଖାଇବି, ତ ଆପଣମାନଙ୍କୁ ଦେଖିବି, ଟେଷ୍ଟ କରିକି କହିବି କେମିତି କ'ଣ ହେଇଛି। ତ ଆମେ ସଦାବେଳେ ତ ଏଇଠି ଆସିକି ଖାଉ। ତ ଏଠି ବି ଆସିକି ଆରୁଷ ତାର ନଖରାମି ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ବହୁତ ଚଗଲା ହେଲା। ତା ବାପା ବି ରାଗି ଯାଇଥିଲେ ତାପରେ ବହୁତ। ତ ଏମିତି ଚାଲିଛି ଆଉ। ତ ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ।
ଜଗନ୍ନାଥ ମନ୍ଦିର ପୁରୀ। ଖା, ଏମିତି ବସି, ହଁ, ବସିକି ଛିଡ଼ା ହେଇକିରି ଖା ନା।
ଛିଡ଼ା ହେଇ ଖା।
ଛିଡ଼ା ହେଇକି। ଦଉ ଦଉ।
ଆ ଖାଇବୁ, ମୋର ଟିକେ କଲ। ଆ ଆ, ସେଇଠି ଖାଇବୁ। ତାକୁ ଏଇପଟେ ଛାଡ଼ିବୁ ନା ହେଇଠି।
ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମେ ମା ପୁଅ ମିଶିକିନା ଦୋସାକୁ ଏନ୍ଜୟ କରିନୁ। ତ ଏତେ ଟେଷ୍ଟି ହେଇଥିଲା ନା ଦୋସା, ବହୁତ ବଢ଼ିଆ ଲାଗୁଥିଲା। ତ ମୋତେ ତ ବହୁତ ପସନ୍ଦ। ତ ଆମେ ଦୁଇ ଜଣ ମା ପୁଅ ବସିକି, ସେ ଦେଖନ୍ତୁ କେଉଁ ଉପରେ ବସିକିନା ସେ ଖାଉଛି। ତ ଆମେ ସବୁ ବସିକିନା ଏଠି ଏନ୍ଜୟ କରିନେଉଛୁ। ତ ଆସନ୍ତୁ, ଆପଣମାନେ ବି ମୋ ସହିତ ଖାଇବେ।
ଥଣ୍ଡା ଥଣ୍ଡା ଲସି ନେ ଆଳୁ।
ତ ଦୋସା ଖାଇସାରିଲା ପରେ ଏଠି ଆମେ ଏନ୍ଜୟ କରୁଛୁ ରାବିଡ଼ି ଲସି। ତ ବହୁତ ହି ଟେଷ୍ଟି ଥିଲା, ବହୁତ ଡେଲିସିୟସ୍। ତ ଖରା ଦିନକୁ ଏଇଟା ପୁରା ଫିଟ୍।
ଫ୍ରେଣ୍ଡସ୍, ଏବେ ଆମେ ଆସିକି ମାର୍କେଟକୁ ପହଞ୍ଚିଲୁ। ଟିକେ ବୁଲାବୁଲି ଖା ପିଇ କରିକି ଆସିଲୁ, ତ ଭଲ ଲାଗିଲା, ମାଇଣ୍ଡଟା ଫ୍ରେଶ୍ ହେଇଗଲା। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ଆଉ ଗୋଟେ ନୂଆ ବ୍ଲଗ୍ ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।